ଲଗାଣ ବର୍ଷାରେ ଉଛୁଳିଲା ଜଳପ୍ରପାତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଘର ଜଳପ୍ରପାତ ଉଛୁଳିଛି। ଫଳରେ ନିକଟରେ ଥିବା ଶିବ ମନ୍ଦିର ଭିତରେ ବର୍ଷା ପାଣି ପ୍ରବାହିତ ହେଉଛି। ବର୍ଷା ପାଣି ଦେଖି ଭୟଭୀତ ସ୍ଥାନୀୟ ଲୋକେ। କୋଇଲି ଘୁଘର ଜଳପ୍ରପାତ ଦେଇ ବର୍ଷା ପାଣି ଅହିଡ଼ା ନାଳା ଦେଇ ହୀରାକୁଦ ରିଜର୍ଭକୁ ପ୍ରବେଶ କରେ। ଲଗାତାର ବର୍ଷା ହେବା ସହିତ ଯଦି ଜଳପ୍ରପାତ ଉଛୁଳେ, ତେବେ ଅହିଡ଼ା ନାଳା ନିକଟରେ ଥିବା ଗାଁଗୁଡ଼ିକର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହିଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଲଗାଣ ବର୍ଷା ଫଳରେ ଜଳପ୍ରପାତଟି ଉଛୁଳିଛି ଏବଂ ଆଗକୁ ଚାଷ ଜମି ମଧ୍ୟ ଯାହା କୁହାଯାଉଛି ପ୍ରଭାବିତ ମଧ୍ୟ ହୋଇପାରେ ଏହା ଫଳରେ।
କୋଇଲି ଘୁଘରଠାରେ ମଗ୍ନ ରହିଛି ଶିବ ମନ୍ଦିର। ଅହିରା ନାଳା ଯେଉଁ ରହିଛି ତାକୁ ସେ କନେକ୍ଟ କରୁଛି ଆମ ହୀରାକୁଦ ରିଜର୍ଭରକୁ। ଆଉ ହୀରାକୁଦ ରିଜର୍ଭର ପାଖରେ ଏବଂ ଅହିରା ନାଳା ହେଇ ବହୁତ ଚାଷ ଜମି ମଧ୍ୟ ରହିଛି, ନିହାତି ଭାବରେ ପ୍ରଭାବିତ ହେଇପାରିବ। ଏବଂ ଯଦି କହିବା କୋଇଲି ଘୁଘର ଝାରସୁଗୁଡ଼ା ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ, ସବୁବେଳେ ଲୋକ ସମାଗମ ରହିଥାଏ ସେଠାରେ। ଏଇ ଜଳପ୍ରପାତକୁ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି। ତେବେ ତାହାକୁ ନେଇ ମଧ୍ୟ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଯେଉଁଭଳି ଭାବରେ ଗତ 2 ଦିନ ହେବ ଯେଉଁଭଳି ଭାବରେ ବର୍ଷା ହେଉଛି, ଯଦି ଆମେ ତାର ରିପୋର୍ଟ କହିବା, ଗତ 5 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 309.6 ମିଲିମିଟର ବର୍ଷା ହେଇଥିଲା। ସେଇଭଳି ଭାବରେ ଲଖନପୁର ବ୍ଲକରେ ଖାଲି 138.2 ମିଲିମିଟର ବର୍ଷା ହେଇଥିଲା। ସେଇଭଳି 6 ତାରିଖ ଯଦି କହିବା ବେଳେ 334.8 ମିଲିମିଟର ବର୍ଷା ହେଇଥିଲା। ସେଇଭଳି ଲଖନପୁର ବ୍ଲକରେ 25.6 ମିଲିମିଟର ବର୍ଷା ହେଇଥିଲା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ବର୍ଷାର ପରିମାଣ ବହୁତ ରହୁଛି ଝାରସୁଗୁଡ଼ା ଜିଲ୍ଲାରେ। ଏଇ ଗତ 2 ଦିନ ମଧ୍ୟରେ ଗତକାଲି ବିଶେଷ ଭାବରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଯେଉଁଥିପାଇଁ କି ଅହିରା ନାଳରେ ପାଣି ଭର୍ତ୍ତି ହେଇଥିଲା ଏବଂ ଯେଉଁ କୋଇଲି ଘୁଘର ଜଳପ୍ରପାତ ରହିଛି ସେଠାରେ ମଧ୍ୟ ପାଣି ଆଉ ତା ସହିତ ଯେଉଁ ଶିବ ମନ୍ଦିର ରହିଛି ସେଇ ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଏଇ ଯେଉଁ ରହିଥାଏ ସେଇ ଶ୍ରାବଣ ମାସରେ ପାଖାପାଖି ଏଇଭଳି ଭାବରେ ବର୍ଷା ଅନୁମାନ କରାଯାଇଥାଏ, ଲୋକମାନଙ୍କ ଅନୁମାନ କରିଥାନ୍ତି ଶ୍ରାବଣ ମାସ ପାଖାପାଖି ଏଇଭଳି ଭାବରେ ବର୍ଷା ହେଇଥାଏ। କିନ୍ତୁ ଯେଉଁଭଳି ଭାବରେ ଗତ 2 ଦିନ ଧରି ବର୍ଷା ହେଇଛି, ଲଗାଣ ବର୍ଷା ଲାଗି ରହିଛି, ତାହାକୁ ନେଇ ଏହି କୋଇଲି ଗୁହରେ ପାଣି ଜମିଥିବା କୁହାଯାଉଛି। ତେବେ ନିହାତି ଭାବରେ ଆହୁରି ଯଦି ବର୍ଷା ଆଉ ଟିକେ ଇଏ କରିବ, ତେବେ ହୀରାକୁଦ ରିଜର୍ଭରରେ ମଧ୍ୟ ବାତ୍ୟା ଆଶଙ୍କା, ବନ୍ୟା ଆଶଙ୍କା ଦେଖା ଦଉଛି।
ବିଲକୁଲ ବନ୍ୟା ଆଶଙ୍କା ଦେଖାଯାଇପାରେ ଯଦି ଅଧିକ ବର୍ଷା ଜାରି ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣ ରହିଛି। ଚାଷ ଜମି ମଧ୍ୟ ଆଗକୁ ପ୍ରଭାବିତ ହୋଇପାରେ ଯଦି ବର୍ଷା ଜାରି ରହୁଛି। ଧନ୍ୟବାଦ।